ହଁ ରେ ରକତ।
ରକ୍ଷକ।
ମୁଣ୍ଡା ରୋଜିଆ ବର।
ଏଇ।
ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲେ ନିଜର ହୋ, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲେ ନିଜର ହୋ, ଆଜି ଏଠି ସଭିଏଁ ପର। କେମିତି ଭୁଲିବି, କେମିତି ଭୁଲିବି ସେଇ ସ୍ନେହ ବନ୍ଧନ? ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ସୁନା ହେଲା ମୋ ସୁନା ସଂସାର, ଭାଙ୍ଗିଗଲା ମୋ ଆଶା ମନ୍ଦିର। ନଥିଲା ଏ ମତେ କଥା ଜଣା, ହୋଇଗଲି ମୁଁ ଯେ ବାଟ ବଣା। ପରିଚୟ ନ ଦେବାରୁ ହୋଇଗଲି ବନ୍ଧନ, ପରିଚୟ ନ ଦେବାରୁ ଲଭିଲି ଏ କଷଣ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ଛାଡ଼ି ପିତା ମାତାଙ୍କର କୋଳ ଆସିଲି ଏ ନାଟପା ମନ୍ଦିର। ନଥିଲା ଏ ମତେ କଥା ଜଣା, ହୋଇଗଲି ମୁଁ ଯେ ବାଟ ବଣା। କିଏ ଜାଣେ କି କାରଣେ ଲଭିଲି ଏ କଷଣ, କିଏ ଜାଣେ କି କାରଣେ ବିହିଲି ଏ କଷଣ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ଆସିଥିଲି କେତେ ଆଶା ନେଇ, ଖୁସି ମୋର ନେଲା କେ ଛଡ଼ାଇ ହୋ। କାରଣ ଦଇବ ଏହା କଲା, ଦୁଃଖ ଦରିଆକୁ ଠେଲି ଦେଲା। ଦୁଃଖ ନେଲା ସୁଖ ନେଲା କରି ନାହିଁ ମାନ, ସୁଖ ନେଲା ଦୁଃଖ ଦେଲା କରି ନାହିଁ ନିଜର। ବିଧାତାରେ ଏ ତୋର ବିଧାନ ବିଧାତା ରେ, ବଡ଼ ବିଚିତ୍ର ଏ ତୋର ବିଧାନ।
ତୁନି ପଡାଲ ଝିଅ, ମାଇ ପିଲାଟା ହିନେ କରିଥାଇକିରି କାନ୍ଦନା, ତୋ ଦେହ ବାଛୁଛି ଲୋ ତୁନି ପଡ। ମୋ ପିଲାକୁ ନୁହନ କମ ଦେଇ ରକତ କମ ଦଉଛୁ। ମୋ ପିଲାର ନୁହ ନିଶାସା ପଡିବ, ପଛି ମରି ହେଇଯିବୁ, ତୋ ମା ପୁତ ବୋଲି କାନ୍ଦିବ।
କିଛି ହବ ନାହିଁ, କିଛି ହବନି। ଦୁଇ ଦୋ
ହାରେ ରକତ ଖିଆ
ରକ୍ଷକ
16 କୋଷ୍ଟିଆ ବୋର। ହଁ, ଭେସିଡ଼ି ତୁମଟାରୁ ଆଉଡ଼ିକିରି ପଳେଇଲା।
ଏ
ଆହୁରି କିସ କିସଞ୍ଜିରି କହି ପକେଇଥାନ୍ତି, ମଲେ ଖାଲି ବଡ ଆକା ହବୁ ରେ 16 କୋଷ୍ଟି।
ଦୁଇ ଦୋ
ତୁନି ପଡେ କାନ୍ଦନା ଲୋ, କେତେ କାନ୍ଦିଲା ଲୋ ମୋ ପିଲା ତୁନି ପଡେ। ଆଗ କି କଂସେଇ କଂସେଇ ଖାଉଥିଲା, ଏବେ କାନ୍ଦିଲା ଦିନଠୁ ତିନି କଂସା ନାଖେ ଖାଉଛି। ତୁନି କାନ୍ଦନା। କି ଦଶା ଥିଲା ମୋ ରାଜବାଳିର କପାଳରେ, କି ଲେଖା ଥିଲା ମୋ କଳା ମଲ୍ଲିର କପାଳରେ। ମାଗୋ, ପୂର୍ବେ କରିଥିଲ କି ପାପ, ଭାଙ୍ଗିଥିଲ ଶିବଙ୍କ ବ୍ରତ? ଏ ପୂର୍ବ କର୍ମ ଫଳରୁ, ପୂର୍ବ କର୍ମ ଫଳରୁ ବନ୍ଧନ ହେଲା ମୋ ରାଜବାଳିର କପାଳରେ। କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ। ହଇରାଣ ହଟ ହଟ କରୁଛୁ, କେବେ ଭଲ ହବ? ମାଗୋ, ଦାରୁଣ ପିଅର ତୋର କଲା କେଡ଼େ ହରବର, ଆ ଦାରୁଣ ପିଅର ତୋର କଲା କେଡ଼େ ହରବର। ଏ ଛୋଟା ବର ହେଲେ ବାଛି, ବୁଢା ବର ହେଲେ ବାଛି, କେମ୍ପା ବର ହେଲେ ବାଛି, କିମ୍ପା ନ ଦେଲା ମୋ ରାଜବାଳିର କପାଳରେ। କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ। ବିଶେଷ ଘୋଷଣା ଆମର ଅନୁଯାୟୀ ଜେମାମଣିକୁ ମୁଁ ବାନ୍ଧି ଦେଇ ଆସିଛି ଆଜ୍ଞା।
ହଁ ଦୁଇ ଦୋ
ସିଏ ଯଦି ମରି ହଜି ଯାଆନ୍ତି, ସେଥିରେ ମୋର କିଛି ପାପ ନାହିଁ ଆଜ୍ଞା।
ପାପ
ଆପଣ କହିଛନ୍ତି ବାନ୍ଧିବାକୁ, ମୁଁ ବାନ୍ଧିଛି ଆଜ୍ଞା। ମରିଗଲେ ମୋର କିଛି ପାପ ନାହିଁ ଆଜ୍ଞା।
ରକ୍ଷକ, ସେଥିରେ କି ପାପ?
ଶୁଣିବ ନା?
ତେବେ କୁହ
ଲେଖା ଅଛି ଆଜ୍ଞା ଆମର ମାର୍କଣ୍ଡ ପୁରାଣରେ, କିଏ କଣ ପାପ କରିଥିଲେ କାହାକୁ କିଭଳି ଦଣ୍ଡ ଦେବାକୁ ପଡିବ।
କଣ ବୋଲି, କିପରି?
କବି ମହାଦେବ ଦାସ ଲେଖିଛନ୍ତି ଆଜ୍ଞା, ବୁଦ୍ଧି ସୁଧି କର୍ମ କଲେ ପ୍ରମାଦ ନ ପଡଇ ହଲେ ଆଜ୍ଞା।
ଆଚ୍ଛା,
ହଡ଼ହଡ଼ିଆ କରି ବାନ୍ଧି ଦେଇଛେ ଗୋଟେ ସ୍ତ୍ରୀଟାକୁ, ସିଏ ମରି ହଜିଗଲେ ସେଥିରେ କିଛି ପାପ ନାହିଁ।
ହଁ, ସେଥିରେ କି ପାପ?
ବସ କହିବି, ବସ। ଆହେ ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ।
ଦର୍ଶକ ବନ୍ଧୁ, ଜ୍ଞାନୀ ମଣ୍ଡଳୀ, ବୁଦ୍ଧିମାନ ପଣ୍ଡିତ ବର୍ଗ, ବାପା ମା, ଗୁରୁ ଦେବତା ବ୍ରାହ୍ମଣ କେତେ ଭୁଲ କଲେ ମଧ୍ୟ ତାଙ୍କୁ କେବେ ଦଣ୍ଡବିଧି କିଛି କରିବ ନାହିଁ। ଶାସ୍ତ୍ରକୁ ମାନିକିରି ଚଳିଲେ ଆଜ୍ଞା ମଙ୍ଗଳ ହବ। ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ? ଆହେ ପୋଇଲି ଦୋଷ କରିଲେ କାଟିଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ଆଜ୍ଞା ପୋଇଲି କି ଚାକରାଣୀ, ଚାକରାଣୀ ଯଦି ଭୁଲ କରିଛି ତାକୁ ନାଣ୍ଡି କରିକି ଛାଡ଼ିବାର ବିଧେୟ।
ଆଚ୍ଛା, ହଁ,
ବନ୍ଧୁବାନ୍ଧବ ଯଦି ଭୁଲ କଲେ ତାକୁ କେବେ ବାକ୍ୟ ବା କେବେ କଥା ଦେଇଦବ ନାହିଁ ଆଜ୍ଞା।
ନା।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ଭାଇ ଦୋଷ କଲେ ଜାଣ ଭିନି କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ନିଜର ଭାଇ ଯଦି ଭୁଲ କରିଛି ଆଜ୍ଞା, ନିଜର ଭାଇ ଯଦି ଭୁଲ କରିଛି ତାକୁ ଭିନ୍ନି କରିବାକୁ ପଡିବ। ନିଜର ସ୍ତ୍ରୀ ଯଦି ଭୁଲ କଲା, ସ୍ତ୍ରୀକୁ କେବେ ମାରପିଟ କରିବ ନାହିଁ ଆଜ୍ଞା। ସ୍ତ୍ରୀର ସେଜ ସିନା ଅଲଗା କରିଦେବ, ସ୍ତ୍ରୀଙ୍କୁ କେବେ ମାରପିଟ କରିବ ନାହିଁ ଆଜ୍ଞା। ଗୋଟେ ସ୍ତ୍ରୀଙ୍କୁ ମାରିଲେ ଯାହା, ଗୋଟେ କୁକୁରକୁ ମାରିଲେ ତାହା। ତେଣୁକରି ମା ମାନଙ୍କୁ ଆମେ ମର୍ଯ୍ୟାଦା ଦବା ସିନା, ମା ମାନଙ୍କୁ କେବେ ମାରପିଟ କରିବା ନାହିଁ। ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ଝିଅ ଦୋଷ କଲେ ଜାଣ ନ ଚାହିଁବ ମୁଖ, ଝିଅ ଦୋଷ କଲେ ଜାଣ ନ ଚାହିଁବ ମୁଖ, ଶଳା ଦୋଷ କଲେ କେବେ ନ ମାଡ଼ିବ ପାଖ, ହେ ନ ମାଡ଼ିବ ପାଖ। ଆଜ୍ଞା ନିଜର ଝିଅ ଯଦି ଭୁଲ କରିଛି ତା ମୁହଁ କେବେ ଚାହିଁବ ନାହିଁ ଆଜ୍ଞା। ନିଜର ଶଳା ଯଦି ଭୁଲ କଲା, ଶଳାକୁ ଘର ପାଖ ତଳ କେବେ ଲଗେଇବ ନାହିଁ। ପୁରାଣ କହୁଛି ଆଜ୍ଞା, ଏଇଟା ମୁଁ କହୁନି, ଲେଖା ଅଛି ଆଜ୍ଞା ମାର୍କଣ୍ଡ ପୁରାଣରେ ମହାଦେବ ଦାସ ଲେଖିଛନ୍ତି। ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପୁତ୍ର ଦୋଷ କଲେ ନିଜେ ବାପା ତିଆରିବ, ହେ ମନେ ରଖିଥିବ। ମୋର ଦର୍ଶକ ବନ୍ଧୁ ଆଜ୍ଞା, ପଡ଼ିଶା ଘର ସାଥିରେ କେବେ ମାଡ଼ଗୋଳ ହବନି। ମୋର ମା ମାଉସୀ ମାନଙ୍କୁ କହୁଛି।
ଆଚ୍ଛା,
ଘର ପାଖରେ ଘର, ପଡ଼ିଶା ଘର ସାଥିରେ ସମ୍ପର୍କ ରଖିକିରି ଚଳିବ। ଘର ପାଖରେ ଘର କେବେ ମାଡ଼ଗୋଳ ହବନି, ସମ୍ପର୍କ ରଖିକି ଚଳିଲେ ମଙ୍ଗଳ ହବ ନା। ଆଉ ନିଜର ପୁଅ ଯଦି ଅଣରାସ୍ତାକୁ ଯାଉଛି, ପୁଅକୁ ବାପା ସିନା ତିଆରିବ, ପୁଅକୁ ପର ହାତରେ କେବେ ତିଆରିବ ନାହିଁ। ଟିକେ ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ବନ୍ଧୁ। ବାଳକ ଦୋଷ କରିଲେ ଗେଲ ଯେ କରିବ, ମିତ୍ର ଦୋଷ କଲେ କେବେ କଥା ନ କହିବ। ଆଜ୍ଞା, ଛୋଟ ପିଲାଟି ଭୁଲ କଲେ ତାକୁ ଗେଲ କରିବ।
ସହିତ।
ଅଭିମନ୍ୟୁ ଦାସ, ଲକ୍ଷ୍ୟ କରନ୍ତୁ, ଅଭିମନ୍ୟୁ ଦାସ ବାବୁ ଦ୍ୱାରୀଙ୍କୁ 50 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁ ଗୋଟେ।